ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଘରେ ଆଉ ଗାଡ଼ି କେତେ ପର୍ଯ୍ୟନ୍ତ ବି ଯାଇନି, 2 ମାସ ହେଲା ନା। ଆଉ ଦେଖୁଥିବ, ମୋ ଘର ହିଁ ବ୍ଲଗ୍ ଆସୁଛି, ଗାଁ ଭିତରେ ବ୍ଲଗ୍ ଆସୁଛି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଜଷ୍ଟ ଗାଧି ପାଧି ନା ରେଡ଼ି, ଯାହା ପଖାଳ ଫଖାଳ ଖାଇକିନା ଏକଦମ ବାହାରକୁ। ଆଜି ଡ୍ୟୁଟି କହୁଥିଲେ ମୋତେ ଛୋଟିଆ ଗାଡ଼ି ଆଜି ଥିଲା ଭଡ଼ା ଯିବ। ସେ ଅଲରେଡ଼ି ଗାଡ଼ି ଧୋଇନା ପୁରା ରେଡ଼ି କରିନା ରଖିଦେଇଛି ମୋ ଭାଇ। ତ ମୁଁ ଏବେ ବାହାରିନା ଯିବି। ତ କୁଆଡ଼େ ଯିବି ମୁଁ ନିଜେ ବି ନାଇଁ ଜାଣି। ଆଉ ସକାଳୁ ସକାଳୁ ମୌସମ ଦେଖନ୍ତୁ, କେତେ ମସ୍ତ ପାଗ ହେଇଛି। ତ ଅଲରେଡ଼ି ତ ଟାଇମ୍ ହେଇଗଲାଣି, ଯିବା ପଖାଳ ଖାଇନା ଏଠୁ ବାହାରି ଯିବା। ତ ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓଟାକୁ, ଭଲ ଲାଗିଲେ ନିହାତି କମେଣ୍ଟ, ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲି ପଖାଳ ଖାଇ, ପଖାଳ ଖାନା ବାହାରେ ମୁଁ କୁଆଡ଼େ ମୁଁ ନିଜେ ନାଇଁ ଜାଣି। ତ ଦେଖୁଥାନ୍ତୁ ଭିଡ଼ିଓଠୁ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖୁଥିବେ ପଖାଳକୁ ମାଛ ଭଜା। ସାଙ୍ଗମାନେ, ଖାଇକିନା ରେଡ଼ି, ଏବେ ବାହାରିଲି ଡ୍ୟୁଟି। ଦେଖ ତ ଗାଡ଼ି ଧରିନା। ତ ଗାଇଜ, ଅଲରେଡ଼ି ପହଞ୍ଚିଗଲି ମେନ୍ ରୋଡ଼କୁ। ଆଉ ମେନ୍ ରୋଡ଼ ଦେଖ, ବର୍ଷା ଲାଗି ପୁରା ରାସ୍ତା ପୁରା ଖରାପ ହିଁ ଖରାପ। ଦେଖାଯାଉ କୁଆଡ଼େ ଯିବି, ମୁଁ ନିଜେ ବି ନାଇଁ ଜାଣି। ବାକି ଯେଉଁ ଅଫିସକି ଯିବା କଥା, ଅଫିସକୁ ଗଲା ପରେ ହିଁ ଜଣାପଡ଼ିବ, ଯେଉଁ ପ୍ୟାସେଞ୍ଜର କି ଷ୍ଟାଫ୍ କି ଯାହା ବି ହଉ, ଛୋଟିଆ ଗାଡ଼ି କଥା ତ ବେଶୀ ଏତେ ନଲେଜ ନାହିଁ। ଏବେ ଚାଲନ୍ତୁ, ପହଞ୍ଚିଲା ପରେ ହିଁ ଜଣାପଡ଼ିବ କେଉଁ ଜାଗା ଯିବି ଯେ। ଓ ମାଇ ଗଡ୍! ତ ଦେଖ ସାଙ୍ଗମାନେ, ଗୋଟେ ଗାଡ଼ି ଗୋଟେ ଦବି ଯାଇଛି, ସାଇଡ଼୍ ହେଇଯାଇଛି। ଆସ୍ତେ ଆସ୍ତେ। ଆଉ ଦେଖୁଛୁ, ଅଲରେଡ଼ି ପହଞ୍ଚିଗଲି ବସ୍ ଷ୍ଟାଣ୍ଡ। ଆଉ ଦେଖୁଛୁ, ରେଢ଼ାଖୋଲରେ ପ୍ରବଳ ଭିଡ଼ ରହେ ସଦାବେଳେ ରେଢ଼ାଖୋଲରେ। ଆଉ ଦେଖୁଛୁ, ଅଲରେଡ଼ି ଜାମ୍ରେ ବି ଠିଆ ହେଲି କହୁ କହୁ। ମେନଲି ଯେଉଁ ଗାଡ଼ି ଭାଇମାନେ ଯେଉଁ ରାସ୍ତା ଉପରେ ଠିଆ କରିଦିଅନ୍ତି, ସେଟା ମୁଇଁ ବି ଜଣେ। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ କ'ଣ ଦେଖୁଥାନ୍ତୁ ଭିଡ଼ିଓଟିକୁ। କହୁଥିଲେ ମୁଁ ଫୋନ୍ କରିବି କେଉଁ ଜାଗାକୁ ଯିବି। ତ ସାଙ୍ଗମାନେ, ଏ ହେଲା ଆମ ଥାନା ଗୋଟେ ରେଢ଼ାଖୋଲ। ତ ମୁଁ ଥାନା ପାଖକୁ ହିଁ ଯିବି। ଏ ହେଲା ଜେଲ୍ ରେଢ଼ାଖୋଲ କାରାଗାର। ଆଉ ଦେଖୁଥିବେ, ମା ଠାକୁରାଣୀ ଗଲା, ତାପରେ ଗଲା ଇଏ ହେଲା ଥାନା। ତ ଚାଲନ୍ତୁ, ଜାଗା ଉପରକୁ ଯାଇନା ପ୍ୟାସେଞ୍ଜର ବସିଲା ପରେ ଯାଇନା କଥାବାର୍ତ୍ତା। ମାନେ ପହଞ୍ଚିଗଲେ, ଏଇଟା ଆମ ନୂଆ ସାହି ଶିବ ମନ୍ଦିର। ଦେଖନ୍ତୁ, ରେଢ଼ାଖୋଲ ଶିବ ମନ୍ଦିର କେତେ ବଢ଼ିଆ ଲାଗୁଛି। ତ ଏଇଠୁ କୋଉଠୁ ଯିବି ତ ଜାଣିନି, ଯିବା ଫୋନ୍ କରିବା, ତାପରେ ଜଣା ପଡ଼ିଯିବ। ଦେଖ କେତେ ବଢ଼ିଆ ଲାଗୁଛି, ଯେହେତୁ ଗଛ ଛେକି ଦେଇଛି ଜଣା ନାଇଁ ପଡ଼ବା। ତ ସାଙ୍ଗମାନେ ଦେଖୁଛ, ଯୋଉଟାକି ଆମ ରେଢ଼ାଖୋଲ ମୁଇଁ 50 କିଲୋମିଟର ଆସି ସାରିଲି ନା। ଆଉ ଯୋଉ ରାସ୍ତା ଯେ ମୋ ଅବସ୍ଥା ବି ପାଣି ବାହାରି ସାରିଲାନା, ମାନେ ଏତେ ଝାଳ ହେଇନା। ତ ଦେଖାଯାଉ କେତେ ଟାଇମ୍ ଯେହେତୁ ଅଫିସର ମାନେ ଅଛନ୍ତି, ଆଉ ଭିଡ଼ିଓ କ'ଣ ବନେଇବି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖାଯାଉ। ତ ସାଙ୍ଗମାନେ ଦେଖୁଥା, କେତେ ବଢ଼ିଆ ଜାଗା, ମସ୍ତ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ମାରୁଛି, ମାନେ ବଢ଼ିଆ ପାହାଡ଼କୁ ଲାଗିନା। ଦେଖୁଥା, କେତେ ବଡ଼ ବ୍ରଏଲର ଫାର୍ମ ଗୋଟେ ଅଛି ଆଉ ଗୋଟେ ଧାନ ଲାଗିଛି। ଏପଟେ ଦେଖ, ପୁରା କ୍ଷେତ ହିଁ କ୍ଷେତ। ଅଲରେଡ଼ି ଆସିନା ଖାଇକିନା ଗାଡ଼ିରେ ବସି, ଯେହେତୁ ସମସ୍ତେ ଏକା ସାଙ୍ଗେ ଖାଇଲେ ଭିଡ଼ିଓ ବନେଇ ନେଇପାରେ। ତ ଦେଖିବା ନହେଲେ ଖାଇବା ଭିଡ଼ିଓ ମସ୍ତ ହେଇଥିଲା। ମାଛ ହେଇଥିଲା, ଚିକେନ୍ ହେଇଥିଲା, ମଟନ୍ ହେଇଥିଲା, ଚୁନା ମାଛ ହେଇଥିଲା, ମାନେ ଭେରାଇଟି, ମାନେ ଖାଇବା ପୁରା ତାଗଡ଼ା ଗୋଟେ ଖାଇବା ହେଇଥିଲା। ତ ମସ୍ତ ହେଇଥିଲା ଆଜି। ବାକି ଭିଡ଼ିଓ ବନେଇ ନାଇଁ ହେଲା। ତ ଛୋଟିଆ ଗାଡ଼ିର ପ୍ରୋବ୍ଲେମ୍ ହୁଏ, ବହୁତ ପ୍ରୋବ୍ଲେମ୍ ହୁଏ ଏଇ ଭିଡ଼ିଓ ବନେଇବା ଲାଗି। ଯଦି ଭିଡ଼ିଓ ବନେଇବା ଲାଗି ଚାହୁଁତେ, ନିଜ ଲାଇଫ୍ ଉପରେ ଯଦି କିଛି ବି ଷ୍ଟ୍ରଗଲ୍ କରା ଗୋଟେ ଡ୍ରାଇଭରଟେ ବନେ ନାଇଁ ବନେଇ ପାରେ, ତାହେଲେ କେଉଁଟେ ଫ୍ୟାମିଲି ଯାଉଥିବେ, କେଉଁଟେ ଯାଉଥିବେ ଯେ କିଏ ଯାଉଥିବ ମନା କରୁଥିବେ, ତ ସେଥିଲାଗି ଆମେ ଭିଡ଼ିଓ ବନେଇ ନାଇଁ। ତାପରେ ଯେଉଁ ଷ୍ଟାଫ୍ ମାନଙ୍କ ସାଙ୍ଗେ ଭିଡ଼ିଓ ବନେଇବା ମୋ ଔକାତ ବାହାରେ। ତ ଦେଖୁଥିବେ, ଭିଡ଼ିଓ ବନଉ ବନଉ ଖାଇବା ତ ସରିଗଲା। ତ ଚାଲନ୍ତୁ, ଆପଣଙ୍କୁ ଆହୁରି ଅନେକ ଭିଡ଼ିଓ ଦେଖେଇବି ବାହାରକୁ ଯାଇକିନା। ଆଉ କେତେ ଗୁଡ଼େ କୁକୁଡ଼ା ଅଛନ୍ତି। ଆଉ ଦେଖନ୍ତୁ କେତେ ମସ୍ତ ଭିଉ ଆସୁଛି, କେତେ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଦେଖେଇବି କୁକୁଡ଼ା। ଦେଖୁଥିବେ, କୁକୁଡ଼ା ନାଇଁ ଆସିଲେ, ଆକ୍ଚୁଆଲି ଚାଉଳ ହିଁ କମ୍ ହେଲା। ଏ କେତେ ଲେଖା କିଲୋ?
କେନ୍ଟା?
ଏ ଗଞ୍ଜାକ ଦେଶୀଟା?
ଏ ଦେଶୀଟା 400 ଟଙ୍କା ନେଉଛି।
କିଲୋ?
ତମେ କେନେ ବିକୁଛୁ?
ତମେ ରଖିଛ ଖାଲି ସେପାରେଟ୍?
ଷ୍ଟାଫ୍ ବାଲେ ଆସିଲେ ତ ଖାଇବୁ, ଆଉ ଏ ଲୋକ କେନେ ହେଲେ।
ତ ଫାଇନାଲି ସାଙ୍ଗମାନେ, ମୋ ଡ୍ୟୁଟି ସରିଗଲା ଆଜି ଡେଟ୍ର। ଅଲରେଡ଼ି ସନ୍ଧ୍ୟା ହେଲା, ଯେଉଁଠୁ ଯାଇଥିଲି ସେଠି ପହଞ୍ଚିଗଲି, ଉତରାଇକିନା ଚାଲିଲି। ଆଉ ଦେଖୁଛୁ ଆମ ରେଢ଼ାଖୋଲ ଶିବ ମନ୍ଦିର। ଆଜି ଦିନଟା ପୁରା ଗଲା ଛୋଟିଆ ଗାଡ଼ିର। ତ କ'ଣ କ'ଣ ମୋ ଲାଇଫ୍ ଭିତରେ, ଚାଲନ୍ତୁ ଘରକୁ ପହଞ୍ଚ କହିବି, ଆଉ କହି ନାଇଁ ପାରେ। ସେଇ ସେମ୍ ରାସ୍ତା, ସେଇ ସବୁ, ସେଇ ଥାନା, ସେଇ ମନ୍ଦିର ଅଛି। ତ ସାଙ୍ଗମାନେ, ଛୋଟିଆ ଗାଡ଼ିର ଏକ୍ସପିରିଏନ୍ସ ବହୁତ ବଢ଼ିଆ। ବଢ଼ିଆ ଲୋକ ମିଳିଗଲେ ବଢ଼ିଆ, ଯଦି ଟିକେ ତେଢ଼ା ମେଢ଼ା ମିଳିଲେ ଟିକେ ଖରାପ। ତ ସେ ଯାହା ବି ହଉ, ଭଲରେ ଭଲରେ ଗଲି, ବଢ଼ିଆ ଖାଇବା ମିଳିଲା, ସବୁ ବଢ଼ିଆ ଥିଲା ଆଜି ଦିନଟା। ବାକି ରନିଂ ବହୁତ ହେଲା, ଏଠୁ ଏଠି, ଏଠୁ ଏଠି, ଏଠୁ ଏଠି ନାଇଁ, ପାଖ ବାଟରେ ବି 140 କିଲୋମିଟର ଗାଡ଼ି ହେଇଗଲା ଯିବା ଆସିବା। ତ ଡ୍ୟୁଟି ତ ହେବି। ତ ଚାଲନ୍ତୁ ଯିବା, ଛକରେ ଚା ଟିକେ ପିଇ ନେବା, ତାପରେ ଘରକୁ ଯିବା। ତ ସାଙ୍ଗମାନେ, କାଲି ତ ଦେଖିଥିଲେ ଯେଉଁଟାକି ଗାଡ଼ି ଧନା ଯାଇଥିଲି, ଆଉ ଗାଡ଼ିର ଅବସ୍ଥା ପୁରା ଖରାପ ହେଇଯାଇଛି। ତ ଚାଲିଲି ମୁଁ ଗାଡ଼ି ଚାବି ଧନା ଧୋଇ, ଯେହେତୁ ଆଜି କିଛି ପ୍ରୋଗ୍ରାମ୍ ନାହିଁ। ଆଉ ଦେଖୁଥିବେ ଗାଡ଼ିର ଅବସ୍ଥା ଆମ କେଉଁ ଅବସ୍ଥା ହେଇଛି। ତ ଚାଲନ୍ତୁ ଯିବା, ଟାଇମ୍ ବି ହେଇଗଲା, ଯା ଟିକେ ଧୋଇଦେବା। ବାକି କାଦୁ ହେଇଛି। ଦେଖୁଥିବେ କେତେ କାଦୁଅ ହେଇଯିବ। ତ ଯିବା, ଚାଲନ୍ତୁ ଯିବା, ଗାଡ଼ି ଧୋଇଦେବା। ଫାଷ୍ଟ ଯା ଗେଟ୍ ଖୋଲିବା। ହାଲକା ଫୁଲକା ବର୍ଷା ହେଉଛି, ତ ବର୍ଷା ଗାଡ଼ି ଫାଡ଼ି ଟିକେ ଅଲଗା ମଜା। ତାପରେ ତ ଗୋଟେ ଅଛି ବଢ଼ିଆ ଜାଗା, ସେଇଟା ଓଦା ହେବାକୁ ନାଇଁ ପଡ଼େ। ତ ଚାଲନ୍ତୁ ଧୋଇଦେବା ଗାଡ଼ିଟାକୁ ପହିଲା। ହଁ, ଚାଲନ୍ତୁ ଦେଖେଇବି ଆଜି ଗୋଟେ ବଢ଼ିଆ ଜାଗା, ଯେଉଁଟାକି ଆମ ରେଢ଼ାଖୋଲ ମସ୍ତ ଗୋଟେ ଗାଡ଼ି ପୁରା ଧୋଇବା ଲାଗି ପୁରା କେତେ ବଢ଼ିଆ ଜାଗା। ସିଧା ଗଲେ କଟକ ଭୁବନେଶ୍ୱର, ଲେଫ୍ଟ ସାଇଡ୍ କଟିଗଲେ ଦେବଗଡ଼ ରାସ୍ତାରେ ନାକିଦୋଳ ପାଖାପାଖି। ଏ ନାକିଦୋଳ ରାସ୍ତା ବର୍ତ୍ତମାନ ଇଏ ଆମ ଲୋକାଲ ହିସାବରେ, ବାକି ଜାଣିଲେ ନହେଲେ ଦେବଗଡ଼ ରାସ୍ତା ଇଏ ବିଜୟୱାଡ଼ା ଏକ୍ସପ୍ରେସ୍, ରାଞ୍ଚି ବିଜୟୱାଡ଼ା ଏକ୍ସପ୍ରେସ୍ ସବୁ ଚାଲିଲି। ଆଉ ଦେଖୁଛୁ ଆମ ରେଢ଼ାଖୋଲ ବସଷ୍ଟାଣ୍ଡ ଅଛି ବି, କେତେ ମସ୍ତ ଲାଗୁଛି। ବଢ଼ିଆ ବଢ଼ିଆ ବସ୍ ଠିଆ ହେଇଥିବି ବସଷ୍ଟାଣ୍ଡ। ମାନେ ଭିଡ଼ିଓ ଯେ ଦେଖୁଛ, ଆରାମସେ ଗାଡ଼ି ଆଣିନା ବାକି ଧୋଇ ପାରବ। କେତେ ବଢ଼ିଆ ଜାଗା ଅଛି। ତ ବାକି ଫାଙ୍କା ତ ଥିବା କଥା, ନହେଲେ ତ ସକାଳୁ ସକାଳୁ ବହୁତ ଗାଡ଼ି ଜାମ୍ ହୁଏ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ଜାଗା, ମାନେ ଖାଲି ଜଷ୍ଟ ଟିକେ ସାମ୍ନାଟା ଟିକେ ଓହ୍ଲେଇବା ଟିକେ ଅସୁବିଧା, ନହେଲେ ପୁରା ମସ୍ତ ଜାଗା ହେଇଛି। ତ ପୁରା କଂକ୍ରିଟ ହେଇଛି ବ୍ରିଜ ତଳେ।
ଆଉ ଦେଖନ୍ତୁ ପୁରା, ଚାଲନ୍ତୁ ଦେଖେଇବି, ପୁରା ବଢ଼ିଆ ଜାଗା, ଆପଣମାନେ ଦେଖିଲେ ବି ଖୁସି ହେଇଯିବ। ମାନେ ଗାଡ଼ି ଧୋଇବା ଲାଗି ଯାହାକୁ କୁହନ୍ତି କି ଜାଗା। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆଉ ଦେଖନ୍ତୁ, ଇଆଡ଼ୁ ରାସ୍ତାଟା ଆସିଛି। ଏକଦମ ବଢ଼ିଆ ଲାଗୁଛି ଜାଗା। ତ ସାଙ୍ଗମାନେ, ଫାଇନାଲ୍ ତ ପହଞ୍ଚେ ଜାଗା ଉପରେ। ଚାଲିଲି ଗାଡ଼ି ଧୋଇବା ଲାଗି। ଯେହେତୁ କପଡ଼ା ଫପଡ଼ା ପାଲଟେ ଭିଡ଼ିଓ ବନେଇ ନାଇଁ ପାରେ, ଗାଡ଼ିଟା ଧୋଇ ସାରିଲେ ଆପଣଙ୍କୁ ଭିଡ଼ିଓ ବନେଇବି, ମାନେ ଲୋକେସନଟା ଦେଖେଇଦେବି। ତ ସେତେବେଳେ ଯାକେ ଭିଡ଼ିଓଟି ଦେଖୁଥାନ୍ତୁ। ଆଉ କେଉଁ ଅବସ୍ଥା ହେଇଥିଲା ଗାଡ଼ି ଦେଖିଛନ୍ତି, ଗାଡ଼ି ଧୋଇ ସାରିଲା ପରେ କେଉଁ ଅବସ୍ଥା ହେବ ନିହାତି ଦେଖିବେ। ଗାଡ଼ିର ମାନେ ଯେଉଁ କେଚଡ଼ା ହେଇନଥିଲା, କେତେ ପୁରା ଗାଡ଼ି ପୁରା ନୂଆ ହେଇଯିବ ପୁରା ମସ୍ତ। ସେ 10ଟା ସାମ୍ପୁ ଆଣିଛି ଗାଡ଼ି ଧୋଇବା ଲାଗି। ତ ଚାଲେ ଗାଡ଼ି ଧୋଇବା ପାଇଁ। ଯେହେତୁ ଏକଲା ଅଛି, କେହି ଭିଡ଼ିଓ ବନେଇବା ଲାଗି ନାହିଁ ନା, ତ ଆଉ ବନେଇ ନାଇଁ ପାରେ। ବାକି ଗାଡ଼ି ଧୋଇ ସାରିଲା ପରେ ହିଁ ବନେଇବି। ଦେଖନ୍ତୁ ଯେଉଁଟାକି ଭିଉ କେତେ ମସ୍ତ ଲାଗୁଛି। ମାନେ ବ୍ରିଜଟା ହେଉଛି ଉପରେ, ତଳେ ଅଛି। ଦେଖନ୍ତୁ କେତେ ବଢ଼ିଆ ପାଣି ଯାଉଛି। ଆଉ ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେତେବେଳେ ଗାଡ଼ି ପହିଲା ଘରୁ ଧୋଇନା ଆସିଥିଲି, ଗାଡ଼ି କେଉଁ ଭଳିଆ ଥିଲା, ବର୍ତ୍ତମାନ କେଉଁ ଭଳିଆ। ପ୍ରାୟ 1.5 ଘଣ୍ଟା କାଳ ମେହନତ କଲା ପରେ ଦେଖୁଥିବେ। ଆଉ ଆମ ବଡ଼ ଗାଡ଼ି ଅପେକ୍ଷା ଛୋଟ ଗାଡ଼ି ବହୁତ ମେହନତ। କୋଉଥିଲାଗି ବୋଇଲେ ଗାଡ଼ି ଧୋଇବାଠୁ ନେଇନା ମାନେ ଟିକେ ଟିକେ ସବୁ ଧ୍ୟାନ ଦେବାକୁ ପଡ଼େ। ଆମ ବଡ଼ ଗାଡ଼ି ଯାହା ବି ହଉ ଡାଲାଠୁ ଘଷିଦେଲେ ଚଲେ, ଖାଲି ସବୁଟା ଖାଲି ଟିକେ ଧ୍ୟାନ ଦେବାକୁ ପଡ଼େ, ନହେଲେ ଆଉ କିଛି ନାହିଁ। ଆଉ ଗାଡ଼ିର ଟୋଟାଲ କୁଆଡ଼େ ଦାଗ ହେଇଯିବ, କୁଆଡ଼େ ବାଲିଟି ଲାଗିଛି, ଧୂଳି ଲାଗିଛି, କେତେ କଥା। ଆଉ ତା ପୁରା ଭିତରଟା ଟୋଟାଲ ୱାଶ୍ କରିବାକୁ ପଡ଼େ। ତ ଆଉ ଦେଖ ଯେ ଭିତରଟା ବି ପୁରା ଦେଖୁଛ କେତେ ମସ୍ତ ସଫା ହେଇଯାଇଛି। ତ ସାଙ୍ଗମାନେ ଦେଖ କେତେ ମସ୍ତ ପାଣି ଆଉଛି। ବାବା ଜଣେ ବି ଗାଧଉତେ ଦେଖୁଥିବେ। ତ ଯିବା ଆମେ ବି ଗାଧୋଇ ଦେବା ଏଠୁ ଜାନା ଘରେ ଖାନା ପିନା। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଲା, ମୁଁ ଗାଧୋଇ ବି ସାରିଲି ଆଉ ବାହାରିଲି ଘରକୁ। ଘରେ ଯିବା, ଗାଧେଇ ତ ଦେଇଛି, ଗଲେ ଖାଲି ଖାଇବାର ଅଛି। ତ ବାହାରିଲି ଏବେ। ତ ଘରେ ଥିଲେ ୟା ବାହାରେ ଥିଲେ ଯୋଉଠି ଥିଲେ ଗାଡ଼ି ଚଲେଇବାକୁ ପଡ଼େ। ତ ଯେହେତୁ କାଲି ଭଡ଼ା ଯାଇଥିଲି, ତ ଗାଡ଼ି କେଚଡ଼ା ହେଇଥିଲା, ତ ଆଜି କିଛି କାମ ନାହିଁ, ବାଧ୍ୟ ମୁଁ ନିଜେ ଧୋଇଲେ ଯାଇନା, ତ ଧୋଇଦେଲି। ତ ଯଦି ଭଡ଼ା ଥିଲେ ତ ଏଇଟା ପଳେଇ ହେତି, ଭଡ଼ା କିଛି ନାହିଁ, ତ ସେଥିଲାଗି ସିଜିନ୍ ବି ଅଫ୍ ସିଜିନ୍। ତ କ'ଣ କରିବା, ପରିସ୍ଥିତି ବହୁତ ଖରାପ, ଗାଡ଼ି ଲାଇନ୍ ବି ବହୁତ ଖରାପ ହେଇସାରିଲା ନା। ତାପରେ ଆଉ କିଛି ଲାଭ ନା ଗୋଟେ ଜିନିଷ ନାହିଁ, ଖାଲି ଗାଡ଼ି ଚଲାଉଛୁ, ଖୁସିରେ ଅଛୁ, ଏଇଟା ଆମ ଲାଗି ବଢ଼ିଆ। ତ ଚାଲ ତ ସେମାନେ ଯିବା ଘରେ କ'ଣ ଖାଇଛି ଖାଇବା, ଖାଇନା ମୁଠାଏ ଫେର ରେଷ୍ଟ କରିବା। ଦେଖବା ଯଦି କିଛି ମିଳିଯାଏ ଭଗବାନଙ୍କ ଦୟାରୁ, ତ ନହେଲେ ବୁଲିଯିବା। ଆଉ ଫାଇନାଲି ପହଞ୍ଚିଲି ଘରେ, ଚାଲିଲି ଖାଇବା ପାଇଁ। ଖାଇବା କ'ଣ ଅଛି କହି ନାଇପାରେ, ବାକି ଟାଇମ୍ ବହୁତ ହେଇଗଲା। ଯେଉଁଟାକି ମୁଁ 11 ବଜେ ଯାଇଥିଲି, ମୋତେ ବାଜିଗଲା 2 ଘଣ୍ଟେ, 2 ଘଣ୍ଟା 3.5 ଘଣ୍ଟା ଲାଗିଗଲା ଗାଡ଼ି ଧୋଇକିନା ଗାଧୋଇ ଧୋଇନା ଆସିବାରେ। ଚାଲନ୍ତୁ ଖାଇବା କ'ଣ ଦେଖାଯାଉ, ଶୁକ୍ରବାର ବଢ଼ିଆ ଅଛି ଆଜି। ତ ସେମାନେ ଦେଖନ୍ତୁ ଖାଇବା ଯେ କେତେ ବଢ଼ିଆ ଉଷୁନା ଚାଉଳ ଭାତ, ଦେଶୀ ଚାଉଳ ଆଉ ମାଛ ଝୋଳ ହେଇଛି। ଆଉ ଇଏ ହେଲା ଆମ ଭେଣ୍ଡି ସେ ଯାକୁ କଞ୍ଚା ଲଙ୍କା, ଆମ୍ବ ଖଟା, ଆଉ ଇଏ ଗୋଟେ ଚଟଣି, ଆଉ ଗୋଟେ ଚୋଖା। ଚାଲନ୍ତୁ ଖାଇଦେବା ଆମେ, ଯେହେତୁ ଭୋକ ହେଲା ନା। ଆଉ ଭେଣ୍ଡି ସେଟା ତ ମୋ ଫେଭରାଇଟ୍ ମସ୍ତ। ଆଳୁ ଚୋଖା। ତ ସାଙ୍ଗମାନେ ଆଉ ସମ୍ଭାଳିବୁନି, ଚାଲିଲି ଫଟାଫଟ ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି କଣ୍ଟିନ୍ୟୁ ବର୍ଷା ଚାଲି, ଯେତେବେଳେ ମୁଁ ଗାଡ଼ି ଧୋଇନା ଆସିଲି ଖାଇସାରିଲା ପରେ ଯେ ବର୍ଷା ଚାଲିଛି, କଣ୍ଟିନ୍ୟୁ ବର୍ଷା ଚାଲିଛି ଏପର୍ଯ୍ୟନ୍ତ। ଦେଖ ଛାଡ଼ିନି, ଚାଲିଛି ବର୍ଷା ଏପର୍ଯ୍ୟନ୍ତ। ତ ମୁଁ ଆଉ ମାନେ କୌଣସି ଆଡ଼େ ଯିବା ଲାଗି ମୋ ବି ଟାଇମ୍ ନାଇଁ ମିଳିଲା, ତ ବାଧ୍ୟ ନା ଘରେ ହିଁ ଅଛି। ତ କ'ଣ କରିବା, ଜାଗା ତ ଓଦା ହେଇଯିବା ଅଛି, ତ ସେଥିଲାଗି କେନ୍ ସିଆଡ଼େ ଯାଉଛି କି ନାହିଁ। ଅଲରେଡ଼ି ରାତି ବି ହେଇଗଲା, ବର୍ତ୍ତମାନ 7ଟା ଆସପାସ ହେଇଗଲାଣି। ଦେଖ, କେଁ କଟକ କେଁ ଚାରିଟା ବୋବଉଛି ବେଙ୍ଗ। ଆଉ କ'ଣ କରିବି ସାଙ୍ଗମାନେ, ତ ଭିଡ଼ିଓ ଲାଷ୍ଟ କରିଦେଉଛି। ତ ଦେଖା ହେବ କାଲିକି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ କିଛି ଯଦି ଭୁଲ ଥିବ କ୍ଷମା କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେନା ଯିବେ। ରହିଲି, ବାଏ ବାଏ।